ଚଳିତ ସପ୍ତାହରେ ବଡଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଭୋଟ ହେବ ଏବଂ ମତଦାତାମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସାଧାରଣରେ ଚର୍ଚ୍ଚା ହେଉଛି ସରକାରଙ୍କର ଯେଉଁ ସବୁ ରହୁଛି କୋଟି କୋଟି ଟଙ୍କାର ପ୍ରକଳ୍ପ ଏବଂ ଲୋକାଭିମୁଖୀ ଯୋଜନା, ଅର୍ଥାତ୍ ଯେଉଁ ଯୋଜନାରେ ଲୋକମାନେ ଉପକୃତ ହେଉଛନ୍ତି, ସେ ଯେଉଁ ଯୋଜନା ଗୁଡ଼ିକର ଏବଂ ଦଳର ଜନପ୍ରିୟତା ଦେଖି ବିରୋଧୀମାନେ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନକୁ ଆଉ 2 ଦିନ ବାକି ଥିବା ବେଳେ ଆମର ରହୁଛି ସାଉଡ଼ିଆ ପଞ୍ଚାୟତ ଏବଂ ଗୋପାଳପୁର ପଞ୍ଚାୟତରେ ଯେଉଁମାନେ ପ୍ରାର୍ଥୀ କରୁଛନ୍ତି, ସେ ପ୍ରାର୍ଥୀମାନଙ୍କର ଯେଉଁମାନେ ସମର୍ଥିତ ସେମାନଙ୍କ ଉପରେ ଅଯାଚିତ ଆକ୍ରମଣ ହୋଇଛି। ଏ ବାବଦରେ ବାଲଚନ୍ଦ୍ରପୁର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ଦିଗ ପ୍ରତି ଥାନାଧିକାରୀ କୌଣସି ଦିଗ ଲକ୍ଷ୍ୟ କରିନାହାନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବେ ନିର୍ବାଚନ ପରିଚାଳନା ହେବ ସେ ବାବଦରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବିଧାନସଭା ସଦାଚାର କମିଟିର ଅଧ୍ୟକ୍ଷ ତଥା ବଡ଼ଚଣାର ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ଆଲୋଚନା ଆଗକୁ ବଢ଼ାଇବା। 2 ଦିନ ନିର୍ବାଚନ ଥିବା ବେଳେ କିଭଳି ସଠିକ ଢଙ୍ଗରେ ସରିବ, ସୁସ୍ଥ ଗଣତନ୍ତ୍ରରେ ସେମାନେ ସେମାନଙ୍କର ମତଦାତା ସେମାନଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବେ, ସେ ନେଇ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ସାଧାରଣ ଭାବରେ ନିର୍ବାଚନ ଶାନ୍ତିପ୍ରିୟ ହେଉ, ଲୋକମାନେ ମତଦାନ ଯେଉଁ ଅଧିକାର ତାକୁ ସାବ୍ୟସ୍ତ ନିର୍ଭୟରେ କରନ୍ତୁ। ଯେଉଁମାନେ ଚେଷ୍ଟା କରିବେ ହତାଶ ହେଇଛନ୍ତି ସେମାନେ କାଁ ଭାଁ ଗୋଳମାଳ କରିବେ, କିନ୍ତୁ ତାଙ୍କୁ ମଧ୍ୟ ଗାଁ ଲୋକ ଅଛନ୍ତି ତାଙ୍କୁ ମୁକାବିଲା କରିବା ପାଇଁ, ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ। ମୁଁ ନିବେଦନ କରିବି ବଡ଼ଚଣା ଅଞ୍ଚଳରେ ଶାନ୍ତି ବଜାୟ ରଖିବା, ଗଣତନ୍ତ୍ର ଯେଉଁ ବ୍ୟବସ୍ଥା ସେ ଅନୁସାରେ ଆମେ ଆମ ଅଧିକାରକୁ ସାବ୍ୟସ୍ତ କରିବା।
ଶେଷ ପ୍ରଶ୍ନ ରହିବ, ଜୋର ଜବରଦସ୍ତି ଭୋଟ ଆଉ ଚଳିବ ନାହିଁ। ଗତକାଲି ଟିକେ ରୁହ, ଗତକାଲି ସନ୍ଧ୍ୟାରେ ରାଜ୍ୟ ନିର୍ବାଚନ କମିଶନର ଏକ ଚ୍ୟାଲେଞ୍ଜ ଭୋଟ ଆଣିଲେ, ଯେଉଁ ଭୋଟ ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କ ଭୋଟ ଯଦି ଆଉ କିଏ ଦେଉଛି ତାହା ଆମେ ଜାଣିପାରିବା। ମୁଁ ଆଶା କରିବି ବିଧାୟକ ଏ ବାବଦରେ ଲୋକମାନଙ୍କୁ ଅବଗତ କରାଇବେ।
ନିଶ୍ଚିତ ଭାବରେ ସମସ୍ତେ ଯାହାଙ୍କର ଭୋଟ ସେ ନିଜେ ଦେବେ, ଅନ୍ୟ କୌଣସି ଅନଧିକାର ଭଳି ଯେଉଁମାନେ ଭୋଟ ଦେବେ ତାକୁ ଯଦି କିଏ କୋଉଠି ଚ୍ୟାଲେଞ୍ଜ କଲେ, ତାଙ୍କୁ ଯଦି କିଏ ପ୍ରଶ୍ନବାଚୀ ଉଠେଇଲେ, ତାକୁ ମଧ୍ୟ ନିର୍ବାଚନ କମିଶନର ରଖିବେ, ଗୁପ୍ତ ରଖିବେ, ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।